ଯବାନଙ୍କ ଅକାଳ ବିୟୋଗ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପଞ୍ଚଭୂତରେ ଲୀନ ହେଲେ ନବଘନ। ନିଜ ଦେଶ ପାଇଁ ବଳିଦାନ ଦେଉଥିବା ମଣିଷଟି ଆଜି ଗାଁ ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପଞ୍ଚଭୂତରେ ଲୀନ ହେଲେ ନବଘନ ବେହେରା। ସେପଟେ ଘୁମୁରି ଘୁମୁରି କାନ୍ଦୁଛି ତାଙ୍କ ଗାଁଠାରୁ ମଶାଣି। 1991 ମସିହାରେ ବିଏସ୍ଏଫ୍ ଚାକିରିରେ ଯୋଗ ଦେଇଥିଲେ ନବଘନ। ନିଷ୍ଠାର ସହ ଦେଶ ପାଇଁ ବଳିଦାନ ଦେଇ ଆସୁଥିଲେ। ଗତ କିଛି ଦିନ ହେବ ଦେହ ଅସୁସ୍ଥ ହେତୁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ପ୍ରାଣ ହରାଇଥିଲେ ନବଘନ। ସନ୍ଧ୍ୟାରେ କୋଣାର୍କରେ ପହଞ୍ଚିଥିଲା ତାଙ୍କର ମର ଶରୀର। କୋଣାର୍କଠାରୁ ବିଶାଳ ଶୋଭାଯାତ୍ରାରେ ଗାଁ ମୁଖେ ବାହାରିଲା ଯବାନଙ୍କ ମୃତ ଶରୀର। କାଦୁଆ ପଞ୍ଚାୟତ ଧନିତ୍ରୀ ଗାଁ ଜଗନ୍ନାଥପଡ଼ା ନିଜ ବାସଭବନରେ ପହଞ୍ଚିବା ପରେ ଶେଷ ଦର୍ଶନ କରିଥିଲେ ପରିବାର ଲୋକେ, ବନ୍ଧୁବାନ୍ଧବ। କାକଟପୁର ବ୍ଲକର ବିଡିଓ, ତହସିଲଦାର, ବିଜୁ ଜନତା ଦଳର ନେତା ସୁରେନ୍ଦ୍ର କୁମାର ସେଠୀ, ବ୍ଲକର ସମସ୍ତ ଅଧିକାରୀ ସହ କାଦୁଆ ପଞ୍ଚାୟତର ହଜାର ହଜାର ଲୋକେ ସମସ୍ତ ମୁହଁରେ ନବଘନ ଅମର ରହେ। ଶେଷରେ କୋକେଇ ସାହାଯ୍ୟରେ ନିଜ ଗାଁ ମଶାଣିକୁ ନେବା ସହ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇ ପଞ୍ଚଭୂତରେ ତାଙ୍କର ମର ଶରୀରକୁ ଲୀନ କରାଯାଇଛି।
ମୋ ସ୍ୱାମୀ ତ ଚାଲିଗଲେ, ମୁଁ ବଞ୍ଚିବି ଦୁନିଆରେ କେମିତି, ରହିବି କେମିତି? ମୋର ସାହା ଭରସା ବୋଲି ଆଉ କେହି ନାହାନ୍ତି। ମୋ ପିଲା କେମିତି ରହିବେ ଦୁନିଆରେ? ଆଉ ମତେ କେମିତି ମୁଁ ଦୁନିଆରେ ରହିବି? ସେ ପ୍ରକାର ସାହାଯ୍ୟ ସହାନୁଭୂତି ହଉ ମତେ। ସରକାର ଦାବିରେ ବି ମୋର ପୁଅଟିଏ ଅଛି, ଚାକିରି ଖଣ୍ଡେ ଦେଲେ ହେଲେ ମା ପିଲାଟିଏ ଚଳିଯିବୁ। ଝିଅଟି ବିବାହ ହେଇନି, କେମିତି ତାକୁ ବିବାହ କରିବି?
ଦୁଃଖଦ କଥା କ'ଣ କହିବୁ ଆଜ୍ଞା, ଗୋଟେ ଖବର ପାଇଲୁ ଯେ ଆମ କାକଟପୁର ବ୍ଲକ ଅଧୀନସ୍ଥ କାଦୁଆ ନୂଆଗାଁ ଗ୍ରାମ ପଞ୍ଚାୟତ, ସେ ଗାଁର ଯେଉଁ ପଞ୍ଚାୟତ ଭିତରେ ଯେଉଁ ପଡ଼ା ଅଛି ଜଗନ୍ନାଥ ପଡ଼ା, ସେ ଗ୍ରାମର ଜଗନ୍ନାଥ ବେହେରା, ନବଘନ ବେହେରା, ସେ ସେନାବାହିନୀରେ ଚାକିରି କରିଥିଲେ। କିନ୍ତୁ ତାଙ୍କର ଚାକିରି କାଳ ସରିନାହିଁ, କିନ୍ତୁ ତାଙ୍କର ଅକାଳ ବିୟୋଗ ହେଲା। ଆମେ ମର୍ମାହତ। ଏସବୁ ଖବର ପାଇ ଏ ଶୋକାକୁଳ ଅଞ୍ଚଳ ଆମେ ଆସିଲୁ, ଦେଖିଲୁ, ଯାହା ଦେଖିଲୁ ବହୁତ ଦୁଃଖ ଲାଗୁଛି। ଯିଏ ଜାଗ୍ରତ ରହି ଏ ସାରା ଭାରତବର୍ଷକୁ ଆମେ ସମସ୍ତେ ଲୋକ ଶୋଇପଡ଼ିଲା ରାତିରେ ଶୋଇଲା ବେଳେ ଯେଉଁ ସୈନ୍ୟବାହିନୀ ଯେଉଁ ଭାଇମାନେ ଅଛନ୍ତି, ସେମାନେ ଉଜାଗର ରହନ୍ତି ଆମମାନଙ୍କ ପ୍ରୋଟେକ୍ସନ୍ ପାଇଁ। ଆଜି ତାଙ୍କର ଅକାଳ ବିୟୋଗ, ତେଣୁ ଆମେ ବହୁତ ମର୍ମାହତ। ଠାକୁରଙ୍କୁ କାମନା କରୁଛୁ, ପ୍ରଭୁ ତାଙ୍କର ପରିବାରର ଶୋକ ସନ୍ତପ୍ତ ପରିବାରର ଭଗବାନ ସାହସ ଶକ୍ତି ଦିଅନ୍ତୁ, ତାଙ୍କର ମଙ୍ଗଳ ହେଉ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
କାକଟପୁର ବ୍ଲକର କାଦୁଆନୂଆ ଗ୍ରାମ ପଞ୍ଚାୟତ, କାଦୁଆନୂଆ ଗ୍ରାମ ପଞ୍ଚାୟତ ଜଗନ୍ନାଥପଡ଼ାର ଶ୍ରୀ ନବଘନ ବେହେରା, ସ୍ୱର୍ଗତ ନବଘନ ବେହେରା ତାଙ୍କର ସେନାବାହିନୀର କାର୍ଯ୍ୟରତ ଥିଲେ। ତାଙ୍କର ଦେହ ଅସୁସ୍ଥତାରୁ ତାଙ୍କର ଅକାଳ ବିୟୋଗ ଘଟିଛି। ଆମେ ଆଜି ବ୍ଲକ ଚେୟାରମ୍ୟାନ୍ ଶ୍ରୀଧର ନାୟକ ମୋ ସାଙ୍ଗରେ ଅଛନ୍ତି, କାକଟପୁର ବ୍ଲକ ଚେୟାରମ୍ୟାନ୍ ଶ୍ରୀଧର ନାୟକ ଅଛନ୍ତି, ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ଜନପ୍ରତିନିଧିମାନେ ଅଛନ୍ତି, ଏ ଗାଁର ଭଦ୍ର ବ୍ୟକ୍ତିମାନେ ଅଛନ୍ତି। ଆମେ ସମସ୍ତେ ଆଜି ପୁଷ୍ପାଞ୍ଜଳି ଦେଇଥିଲୁ। ତାପରେ ତା ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଗାଁକୁ ସେ ବୁଲିଥିଲେ। ତାଙ୍କର ପଞ୍ଚଭୂତରେ ଆଜି ତାଙ୍କର ଲୀନ ହେଲେ। ତେଣୁକୁ ମୁଁ ଏତିକି କହିବି, ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଧନ୍ୟବାଦ।
କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.